ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଦ୍ୱିତୀୟ ଥର ପୋଲସରାର ବିଧାନସଭା ନିର୍ବାଚନ ବିଜୁ ଜନତା ଦଳ ପ୍ରାର୍ଥୀ କରିଛନ୍ତି। 5 ବର୍ଷ ଭିତରେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଛି। ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା ମାଉସୀମାନେ ମୋ ପକ୍ଷରେ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ମୋ ଉପରେ ପ୍ରକଟ କରିଛନ୍ତି, ଆଗାମୀ ଦିନରେ ପୋଲସରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟ ହେବ। ସବୁବେଳେ ମୁଁ ଲୋକମାନଙ୍କ ପାଖରେ ଅଛି, ଦିନ ରାତି ଲୋକମାନଙ୍କର ସେବା କରିଛି। ନିଶ୍ଚିତ ଭାବେ ଲୋକମାନେ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି ପୋଲସରା।
ଆପଣଙ୍କ ପାଇଁ କଡ଼ା ସମ୍ମୁଖୀନ ହେବା ପଡ଼ୁନି, କାହିଁକିନା ବିରୋଧୀ କଂଗ୍ରେସ, ବିଜେପି?
ବିରୋଧୀ ଦଳ ନାହାନ୍ତି କହିଲେ ଚଳେ ପୋଲସରା ନିର୍ବାଚନ ମଣ୍ଡଳୀରେ।
କାହିଁକି ଏସବୁ ସିଷ୍ଟମ କାହିଁକି?
ଯେହେତୁ ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ, ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାର ଅଛୁ। ବହୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସମସ୍ତ ଡେଭଲପମେଣ୍ଟ କାର୍ଯ୍ୟ ହେଇଛି। ଲୋକମାନଙ୍କ ପାଖରେ ଆମେ ପହଞ୍ଚିଥିବା ଯୋଗୁଁ ବିରୋଧୀ ଦଳ ସେଠି ସତ୍ତାହାରୀ।